ବୃଦ୍ଧ ଅସହାୟ ପେଟ୍ ଟିକର ଲାଗି କାହାକେ ହାତ ନାଇଁ ଜୁଡ଼ବେ, ଇ ଉଦ୍ଦେଶ୍ୟ ନେଇକରି ଆଗେଇ ଆସୁଛେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ବାଘଝୁଲା ବୃଦ୍ଧାଶ୍ରମ ଅସହାୟକେ ଦେଉଛେ ଆଶ୍ରୟ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଠଉମାଲ ପଞ୍ଚାୟତ ଟୋଲଚା ଗାଁର ଜୀବର୍ଦ୍ଧନ ସାହୁ ଆର୍ ତାଙ୍କ ସ୍ତ୍ରୀ ରୁକ୍ମିଣୀ ସାହୁ ପରିବାର କହିଲେ ଦୁଇ ଜଣ ଅସହାୟ ଦମ୍ପତି। ଏମାନଙ୍କୁ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ସଭାପତି କୀର୍ତ୍ତନ ଦାସ ବାଘଝୁଲା ବୃଦ୍ଧାଶ୍ରମକେ ଆନିକରି ଆଶ୍ରୟ ଦେଇଛନ୍।
ଦେଖିଲୁ ପ୍ରକୃତରେ ତାଙ୍କର କିଏ ନାଇଁନ, ତାଙ୍କର ଘରର କଣ୍ଡିସନ୍ ଠିକ୍ ନାଇଁନ, ନା ରାନ୍ଧିକରି ଖାଇପାରୁଛନ୍। କିନ୍ତୁ ମୁଇଁ ଆପଣଙ୍କର ମାଧ୍ୟମରେ ସମାଜକେ ଗୋଟେ ବାର୍ତ୍ତା ଦେମି। ମୁଇଁ କହେମି, ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ଇମାନେ ହେଉଛନ୍ ଲୋଭୀ ମଣିଷ। ଏମାନଙ୍କର ଜୀବନକେ ଲୋଭ, ତାକର ପାଖେ ଯେନ୍ ହଜାରେ ବି 2000 ପାଇଲେ ସେଟା ବି ଲୋଭ। ଏମାନଙ୍କର ଉଦ୍ଦେଶ୍ୟଟା ଯେ ଆମେ ଚାଉଳ ପାଉଛୁଁ 10 କେଜି ଆଉ ଭତ୍ତା ପାଉଛୁଁ 2000, ଏ 2000ରେ ବୁଢ଼ାବୁଢ଼ୀ ତ ଆରାମସେ ଚଲମୁ, ଆମେ କେନ୍କେ କାଇଁ ଯିମୁ ବୋଲୁଛନ୍। ଆଜି ମୁଇଁ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ ଅନୁରୋଧ କର୍ମି, ଆପଣମାନେ ଯିଏ ଅସହାୟରେ ଅଛନ୍, ଯାର୍ କିଏ ନାଇଁନ, ସେମାନେ ଆସୁନ୍, ଆମର୍ ସମୀର ଦିବ୍ୟାଙ୍ଗ ଆଶ୍ରମ ଆପଣଙ୍କୁ ରଖବା। ଖାଇବାର ପିଇବାର ସବୁ ବ୍ୟବସ୍ଥା କରାହଉଛେ, ପିନ୍ଧନା।
ଅଛି କି?
ଆମର୍ ଆଶ୍ରମ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାଘଝୁଲାଟାରେ ଅଛେ, ଯେନକି ଆମେ 25 ଜଣ ଆମର ବୃଦ୍ଧ ବୃଦ୍ଧା ଅଛନ୍। ଏବେ ବଲାଙ୍ଗୀର ଆଉ ବରଗଡ଼ ଜିଲ୍ଲା ଦୁଇ ନର ଲୋକ ଅଛନ୍ କି ସୋନପୁର ଜିଲ୍ଲାର ଲୋକ ବି ଆମେ ବୃଦ୍ଧ ବୃଦ୍ଧା ଯେନ୍ ଅସହାୟରେ ଥିବେ, ଆମେ ସେମାନଙ୍କୁ ରଖ୍ସୁଁ। ଆଜି ଦେଖିଲୁ ଏମାନଙ୍କର ଅବସ୍ଥା ବହୁତ ଗୁଲଗୁଲା ଲାଗଲା। ଯଦି ଏମାନେ ଚଲାବୁଲା କରବାର୍ ଆଗରୁ ଆର୍ ଟିକେ ଯାଇଥିତେ ଆଶ୍ରମ, ଏମାନଙ୍କର ଲାଗି ଆର୍ ଭଲ୍ ହେଇଥିତା। ଯେତେବେଲେ ଅସହାୟରେ ପୁରା ପଡ଼ିଲେ, ଏବେ ଆଶ୍ରମକେ ଯିବାର୍ ଲାଗି ସେମାନେ ଇଣ୍ଟରେଷ୍ଟ। ଆମର୍ ତରଫରୁ ଆମେ ସେବା କରବାର୍ ଲାଗି ଯେତ୍କି ପାରମୁ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ, କର୍ମୁ। ଆମର୍ ତରଫରୁ ଖାଇବାର୍, ରହିବାର୍, ତାଙ୍କର ପିନ୍ଧନା ପଟା, ମେଡ଼ିସିନ ସୁବିଧା ଆମର୍ ଦ୍ୱାରା ଯାହା ବି ଯଥା ସମ୍ଭବ ଆମେ କରିକିରି ଭଲ୍ କରି ରଖ୍ମୁ ବୁଢ଼ାବୁଢ଼ୀ।
ସମୟ ସାଙ୍ଗେ ବଦଲୁଛେ ଲୁକର୍ ମାନସିକତା। କିଛି ଲୋକ୍ ନିଜର ବୁଢ଼ା ମା ବାପକେ ଅସହାୟ ଅବସ୍ଥାନେ ଛାଡ଼ି ଦଉଥିବାର ବେଲକେ ଆଉ କିଛି ସହୃଦୟ ବ୍ୟକ୍ତି ସେମାନଙ୍କୁ ନିଜର କରି ନେବା ଲାଗି ଆଗେଇ ଆସୁଛନ୍। ଏନ୍ତା ଗୁଟେ ବୃଦ୍ଧାଶ୍ରମ ବାଘଝୁଲା ଗାଁନେ ରହିଛେ। ଅସହାୟମାନଙ୍କୁ ଇ ଟ୍ରଷ୍ଟ ନିଜର କରି ନେଉଛେ ଆର୍ ସେମାନଙ୍କର ଖାଇବାର ପିଇବାର ଠାନୁ ଆରମ୍ଭ କରି ସବୁ ଦାୟିତ୍ୱ ବୁଝୁଛେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।